ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ବାଜିଛି 11:30 ହେଇଯାଇଛି। ଆଉ ଏବେ ତ ମର୍ଣ୍ଣିଂ ନାହିଁ। ମୁଁ ସକାଳୁ ଟିକେ ବିଜି ଥିଲି, ପାର୍ଲର ବି ଯାଇଥିଲି। ଦେଖନ୍ତୁ, ମୁଁ ଟିକେ ଆଇବ୍ରୋ ବନେଇକି ଆସିଛି। ଆଉ ସକାଳୁ ପଳେଇଥିଲି ଆମ ସାରଙ୍କ ସହିତ। ଆଉ ତାପରେ ରୋଷେଇ ବି ଏବେ ଚାଲିଛି, ରୋଷେଇ କରୁଛି। ଲୁଗା ଶୁଖେଇ ନାହିଁ, ଛାତ ଉପରକୁ ଯିବି, ଲୁଗା ଶୁଖେଇବି। ତ ଏଥର ଟିକେ ମୁଁ ଆଇବ୍ରୋଟା ମୋଟା କରିଛି। ଆଉ ପାର୍ଲର ଯାଇଥିଲି, ସେଗୁଡ଼ା ଭିଡ଼ିଓ କରିପାରିନାହିଁ, ବହୁତ ବ୍ୟସ୍ତରେ ଗଲି। ଆଉ ଚାଲନ୍ତୁ, ଜଳଖିଆ ବି ସରିଯାଇଛି। ତ ଏବେ ରୋଷେଇ ଚାଲିଛି। ମୁଁ କ'ଣ କ'ଣ ରୋଷେଇ କରିଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ, ତାପରେ ଯିବି ଛାତ ଉପରକୁ, ଲୁଗା ଶୁଖେଇବି। ଆଉ ତାପରେ ଚାଲନ୍ତୁ, ଆଜି ଆଉ କ'ଣ କ'ଣ କାମ ହେଉଛି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ, ଆଉ କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ, ଘରେ ତ କେହି ନାହାନ୍ତି, ତିନି ଜଣ ମେମ୍ବର ଅଛନ୍ତି। ଆଉ ଚାଲନ୍ତୁ, ଆଉ ସେମିତି ଅଳ୍ପ ରୋଷେଇ କରୁଛି, ବେଶୀ ଆଇଟମ୍ କରୁନାହିଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ଯିବା ଛାତ ଉପରକୁ। ହ୍ୟାଲୋ, ହାଇ କରିଦେନ, ହାଇ କରିଦେ।
ହାଇ।
ଏଇଟା ଦେଖନ୍ତୁ କିଏ ଆସିଛି ଆମ ଘରକୁ। ଏଠି ଦେଖନ୍ତୁ, ନାତିଆ ଆସିଥିଲା। ମୁଁ ଆପଣମାନଙ୍କୁ କହିଥିଲି, ସିଏ ହାଇ କରୁଛି ତାକୁ ଭିଡ଼ିଓରେ। ସେମାନେ ଏବେ ବାହାରିଛନ୍ତି ଘରକୁ ଯିବା ପାଇଁ, ଭିଡ଼ିଓ ବନେଇଦେବି। ଆଉ
ତାପରେ ଦେଖନ୍ତୁ, ଚାଲି
ତୃପ୍ତି ଆସିଗଲା ସ୍କୁଲରୁ, ଏଇଟା ବସିଛି ମାଙ୍କଡ଼ ଭଳିଆ। ତ ଫ୍ରେଣ୍ଡସ୍, ଏଠି ହେଇଯାଇଛି ଡାଲି, ଆଉ ଏଇଠି ବନ୍ଧାକୋବି, ଆଳୁ, ବାଇଗଣ କଷା, ଆଉ ଏଇଠି ମୁଁ ବସେଇଛି ଶିମ୍ବ ଭଜା। ଭଜା ହେଇ ଆସିଲାଣି, ଆଉ ବେଶୀ ତେଲ ହେଇଯାଇଛି ଟିକେ ଭଜାଟା। ଶିମ୍ବ ଭଜା ହେଇ ଆସିଲାଣି। ତାପରେ ମୋ ରୋଷେଇ ଏବେ ସରିଗଲା। ଶିମ୍ବ ଭଜା ସରିଲା ବେଳକୁ ଦେଖନ୍ତୁ, ରୋଷେଇ ପୁରା ମୋର ଡନ୍। ଶିମ୍ବ ଭଜା, ଡାଲି, କୋବି କଷା। ଏବେ ଚାଲନ୍ତୁ, ଆଉ କ'ଣ କାମ ହେଉଛି ଦେଖିବା। କିନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ଛାତ ଉପରକୁ ତୃପ୍ତି ସାଙ୍ଗରେ। ଆଉ ଦୁଇ ବାଲ୍ଟି ଲୁଗା ସଫା କରିକି ଆଣିଛି। ଆଉ ତୃପ୍ତି ଆଣିଛି ଅଧା ଲୁଗା, ମୁଁ ଆଣିଛି ଅଧା ଲୁଗା। ତୃପ୍ତି ଗୋଟେ ବାଲ୍ଟି ଆଣିଛି, ମୁଁ ଗୋଟେ ବାଲ୍ଟି। ଏଠି ଠିଆ ହେଇଛି, ସିଏ କହୁଛି ମୁଁ ବ୍ଲଗ୍ କରିବି। ଚାଲନ୍ତୁ, ଲୁଗା ସବୁ ଶୁଖେଇ ସାରେ, ତାପରେ ଆପଣମାନଙ୍କ ସହିତ ତୃପ୍ତି କଥା ହେବ। ଏଇଠି ଦେଖନ୍ତୁ, ତୃପ୍ତି ଗଛରେ ପାଣି ଦେଉଛି। ମୁଁ ଲୁଗା ଶୁଖାଉଛି, ସେ ଗଛରେ ପାଣି ଦେଉଛି। ସେ ଛାତ ଉପରକୁ ଆସିଲା ମାନେ ସେ ଗଛରେ ପାଣି ଦେବ। ଏଠି ଚାଲିଯାଉଛି, ଟୁପୁର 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 ଚାଲି ଯାଉଛି। ଏଠି ପାଣି ଦେଇ ଦେଉଛି ଡବେ, ସେଇଠୁ ପାଣି ଦେଇ ଦେଉଛି ଡବେ। କେତେ ପାଣି ଦେଉଛୁ? ବହୁତ, ପଚିଯିବ ଗଛ। ଏପଟେ ଦେଇ ସାରିଲୁ ସବୁ ଗଛରେ? ଏପଟେ ସବୁ ଗଛରେ ଦେଇଦେଲା ତୃପ୍ତି ପାଣି। ମୁଁ ଲୁଗା ଶୁଖାଉଛି, ସିଏ ତାର କାମ କରି ଚାଲିଛି। ସେ ଧଣିଆ ଗଛରେ ଦେଇ ଦେଇଛୁ। Very good girl, very good girl. ତୃପ୍ତି ହେଲା ଗୁଡ୍ ଗାର୍ଲ। ମୁଁ ଲୁଗା ଶୁଖେଇ ସାରିନି, ମୁଁ ଲୁଗା ଶୁଖେଇ ସାରେ ତାପରେ। କିନ୍ତୁ ମୁଁ ସବୁ ଲୁଗା ଶୁଖେଇ ସାରିଦେଲି। ଏତିକି ଲୁଗା ସବୁ ଏପଟେ ଲୁଗା ଶୁଖେଇ ସାରିଦେଲି। ତୃପ୍ତି ପାଣି ବି ଦେଇ ସାରିଦେଲା। ସରିଗଲା ନା ଆଉ ଅଛି? ଧଣିଆ ଦେଇଛୁ ତ? ହାତ ଗୋଡ଼ ଧୋଇନେ, ତାପରେ ଟିକେ ରେଷ୍ଟ ନେବା ତୃପ୍ତି ସହିତ। ଥକିଗଲି, ମୁଁ ବି ଥକିଗଲି, ତୃପ୍ତି ବି ଥକିଗଲା। ଟିକେ ରେଷ୍ଟ ନେବା, ନେଇକି ଯିବା। ହାତ ଗୋଡ଼ ଭଲସେ ଧୋଇଦେ। ଦେଖନ୍ତୁ, ଇଭିନିଂରେ ଆମେ ମାର୍କେଟ ଯାଇଥିଲୁ। ତ ମାର୍କେଟରେ କିଛି ଶାଢ଼ୀ ଦେଖୁଥିଲୁ, ଶାଢ଼ୀ ବାଛିକି ଆଣିଲୁ ଶାଢ଼ୀ। ତ ସେଠି ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି ମାର୍କେଟ।
କିନ୍ତୁ ବହୁତ ସୁନ୍ଦର ସୁନ୍ଦର ସିଲ୍କ ଶାଢ଼ୀ ଗୁଡ଼ା ଥିଲା, ବହୁତ ବଢ଼ିଆ ଲାଗୁ।
Good evening everyone. ଆଉ ଇଭିନିଂ ନାହିଁ, ନାଇଟ୍ ହେଇଗଲାଣି, 10:30 ପାର ହେଇଗଲାଣି। ଆଉ ମୁଁ ତ ସନ୍ଧ୍ୟାବେଳେ କିଛି ସେମିତି ବନେଇ ନଥିଲି, ମାର୍କେଟ ଯାଇଥିଲି। ଆଉ ମାର୍କେଟରୁ ଫେରିକି ଚା ପିଇଲୁ, ତାପରେ ବସିକି ଟିକେ କଥାବାର୍ତ୍ତା ହେଲୁ। ତାପରେ ମୁଁ ଅଟା ଦଳି, ରୋଷେଇ, ତରକାରୀ, ରୁଟି ସବୁ କଲି। ତାପରେ ଖିଆପିଆ ସରିଲା। ଏବେ ମୁଁ ପଳେଇ ଆସିଲି ବ୍ଲଗ୍ଟିକୁ ଏଣ୍ଡ କରିବା ପାଇଁ। ତ ଚାଲନ୍ତୁ, ମୁଁ ଦେଖାଉଛି ଏବେ କ'ଣ କରୁଛି କାଲି ପାଇଁ। ଆଜି ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ। ଏଇଠି ଅଛି ଦହି, ସେଇଠି ମେହେନ୍ଦି ଆଉ ଏଠି କଫି ପାଉଡ଼ର। ତ ମୁଁ ଆଜି ମେହେନ୍ଦି ଗୋଳେଇକି ରଖିଦେବି, କାଲି ସକାଳେ ମେହେନ୍ଦି ଲଗେଇବି, ତାପରେ ମୁଣ୍ଡ ଧୋଇବି। ବହୁତ ଦିନ ହେଲା ମେହେନ୍ଦି ଲଗେଇ ନାହିଁ, ତ ମୁଁ ଭାବିଲି ଆଜି ଟିକେ ମେହେନ୍ଦି ଲଗେଇ ନେବି। ଆଉ ଦହି ବସେଇଥିଲି, ଏତେ ଭଲ ସେ ଦହିଟା ବସିଲାନି ଥଣ୍ଡା ପାଇଁ, ଆଉ ଦହି ସଜା ତ ନଥିଲା, ମୁଁ ଲେମ୍ବୁ ଦେଇକି ଦହି ବସେଇଥିଲି। ତ ତଥାପି ବସିଛି, ଦେଖିବା ପାଣି ପାଣି କେମିତି ହେଇଛି, ଆଉ ଗୋଳେଇ ନେବା। ଆଉ ଦହିରେ ମେହେନ୍ଦି ଆଉ କଫି ପାଉଡ଼ର, ଆଉ ଗୋଟେ ହାଫ୍ ଅଛି, ଗୋଟେ ପୁରା ଫୁଲ୍ ଅଛି ଆଉ ଗୋଟେ ହାଫ୍ ଅଛି। ଦେଖିବା କେତେ ଦେବି, ହାଫ୍ଟା କେତେ ଅଛି ଦେଖିବି, ନହେଲେ ହାଫ୍ ଆଉ ଗୋଟେ ଫୁଲ୍ ଦେଇଦେବି। ଚାଲନ୍ତୁ, ମୁଁ ଏବେ ଗୋଳେଇ ନେବି, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଗୋଳେଇବି। ତ ଆମେ ଆଜି ମାର୍କେଟ ଯାଇଥିଲୁ। ଭାଇ, ମୋ ଭାଇ, ବଡ଼ ଭାଇ ଆସିଛି ଆମ ଘରକୁ, ତ ଏଇଠି ମାର୍କେଟିଂ କଲୁ। ଆଉ ତାଙ୍କର ବି ବାହାଘର ପାଇଁ ମାର୍କେଟିଂ। ଆଉ ମୁଁ ତ କହିଛି ଭଉଣୀ ବାହାଘର ଅଛି, ତ ବାହାଘର ପୁରା ପହଞ୍ଚି ଆସିଲାଣି। କାଲି ଛଡ଼ା ପରଦିନ ଅଛି ନିର୍ବନ୍ଧ, ସଣ୍ଡେରେ ଅଛି ନିର୍ବନ୍ଧ, ତାପରେ ଅଛି 22ରେ ନିର୍ବନ୍ଧ ଆଉ 25ରେ ବାହାଘର। ତ ସେଇ ପାଇଁ ତାଙ୍କ ପାଇଁ ବି ଯାଇଥିଲେ ମାର୍କେଟିଂ। ମାର୍କେଟ ପରେ ମାର୍କେଟିଂ ସରିଲା, ଲୁଗାପଟା ପାଇଁ ଯାଇଥିଲେ, ଦେଇକି ପଳେଇ ଆସିଲୁ। ଆଉ ଚାଲନ୍ତୁ, ମୁଁ ଏବେ ଗୋଳେଇ ନିଏ, ମେହେନ୍ଦି ଗୋଳେଇକି ରଖିନେବି, ତାପରେ କାଲି ଲଗେଇବି। ସକାଳୁ ତ ଲଗେଇବିନି, ଥଣ୍ଡା ଯେଉଁ ପାଗ କରୁଛି, ଟିକେ ବେଳ ହେଲେ ଲଗେଇବି। ଚାଲନ୍ତୁ, ମୁଁ ମେହେନ୍ଦି ଗୋଳେଇକି ଆଜିରୁ ରଖିଦିଏ। ଆଜିରୁ ରାତିରେ ଗୋଳେଇକି ରଖିଦେଲେ ସକାଳକୁ ଭଲ ହେଇଥାଏ। ଆଉ ଚାଲନ୍ତୁ, ମୁଁ ଏବେ ଗୋଳେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଆସିଲି, ଏଇଠି ଗୋଳେଇ ନେବି ମେହେନ୍ଦି। ଏଇଟା ତ ମୁଁ ଲଗାଏ ମେହେନ୍ଦିଟା, ମୁଁ ଆପଣମାନଙ୍କୁ ଦେଖେଇଛି, ହର୍ବାଲ୍ ମେହେନ୍ଦି କେଶକାନ୍ତିର। ଆଉ ଚାଲନ୍ତୁ, ଏଇଟା ମୁଁ ଟିକେ କାଢ଼ି ନେଉଛି ଦହି। ଭଲ ଭାବରେ ଦହି ବସିନାହିଁ, ତ ମୁଁ ଏଇଠି କିଛି କାଢ଼ି ନେଉଛି ତା ପାଣି ଅଂଶକୁ। ପତଳା ହେଇଗଲେ ପୁଣି ଅଡ଼ୁଆ ହେଇଯିବ। ମୁଁ କିଛି ପାଣି କାଢ଼ି ନେଉଛି, ତାପରେ ଏଥିରେ ଗୋଳେଇ ନେବି। ଏଇଟା ତିନି ଭାଗ କରିବି ମେହେନ୍ଦିଟା, ତିନି ଭାଗ। ଆଉ ଏଠି ତ କଫି ପ୍ୟାକେଟ୍ ଅଛି। ଚାଲନ୍ତୁ, ମୁଁ ଆଗ ଦହିକୁ ଆଗ ଟିକେ ଗୋଳେଇ ନେଉଛି, ଫେଣ୍ଟି ନେଉଛି ଦହିକୁ। ଦହି ଟିକେ ମିକ୍ସ ହେଇଯିବ, ତାପରେ ମୁଁ ମେହେନ୍ଦିକୁ କାଟିକି ଗୋଳେଇ ନେବି। ପଡ଼ିଗଲା। ଏଥିରେ ମୁଁ 4 ଚାମଚ ନେଇନେଲି, ତାପରେ ଗୋଳେଇ ନେବି। ଆଉ ଚାମଚ ଦେବି। ତାପରେ ଏଥିରେ କଫି ପାଉଡ଼ର ପକାଇ ନେବି। ଏଇଟା ଖୋଲା ହେଇଥିଲା ପ୍ୟାକେଟଟା, ଅଧା ଥିଲା, ଏଇଟା ଖରାପ ହେଇଯାଇଛି। ଆଉ ଗୋଟେ ପ୍ୟାକେଟ୍, ଏଇଟା ଫୁଲ୍ ପ୍ୟାକେଟ୍ ଦେଇଦେବି ମୁଁ। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାକେଟ୍ କଫି ଦେଇଦେଲି। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବି, ତାକୁ ଦେଇକି କଭର୍ କରିକି ମୁଁ ରଖିଦେବି, ତାପରେ କାଲି ଲଗେଇବି।
ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏହାକୁ ଭଲ ଭାବରେ ଗୋଳେଇକି ରଖିନେବି ଆଉ କାଲି ଲଗାଇବା ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଆଉ ଯେଉଁମାନେ ନ୍ୟୁ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଲାଇକ୍ ଗୋଟେ କରନ୍ତୁ, ସେୟାର ଗୋଟେ କରନ୍ତୁ। ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖାହେବ ଗୋଟିଏ ନ୍ୟୁ ବ୍ଲଗ୍ରେ।